ହ୍ୟାଲୋ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ଅଛି ଟେମ୍ପଲ୍ ସିଟି ଭୁବନେଶ୍ୱରର ଟଙ୍କପାଣି ରୋଡ଼ରେ ଅବସ୍ଥିତ ଭାସ୍କରେଶ୍ୱର ମନ୍ଦିର ସମ୍ମୁଖରେ, ଯାହାକି 13th ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା। ବିଶ୍ୱାସ କରାଯାଏ ଯେ ସୋମବଂଶୀ ରାଜା ଉଦ୍ୟତ କେଶରୀଙ୍କ ମା କୋଲାବତୀ ଦେବୀଙ୍କ ଦ୍ୱାରା ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ଏହି ମନ୍ଦିରରେ 9 ଫୁଟ ଉଚ୍ଚତାର ଗୋଟିଏ ବିଶାଳ ଶିବଲିଙ୍ଗ ପୂଜା ପାଉଛନ୍ତି, ଯେଉଁଥିପାଇଁ ଏହି ମନ୍ଦିରଟି ବେଶ ପ୍ରସିଦ୍ଧ ଅଛି। ସାମ୍ନାରେ ଯେଉଁ ତୋରଣଟି ଦେଖୁଛନ୍ତି, ସେ ତୋରଣଟି ଦେଇ ଗଲେ ବ୍ରହ୍ମେଶ୍ୱର ଶିବ ମନ୍ଦିର ପଡ଼ିଥାଏ। ବ୍ରହ୍ମେଶ୍ୱର ଶିବ ମନ୍ଦିର ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ମନ୍ଦିର ବିଷୟରେ କିଛି ତଥ୍ୟ ଜାଣିବା ଏବଂ 9 ଫୁଟର ସେଇ ଶିବଲିଙ୍ଗ ବି ଦର୍ଶନ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭାସ୍କରେଶ୍ୱର ମନ୍ଦିରରେ ଥିବା 9 ଫୁଟର ଶିବଲିଙ୍ଗ ଭୁବନେଶ୍ୱରର ସବୁଠାରୁ ବଡ଼ ଶିବଲିଙ୍ଗ ବୋଲି କୁହାଯାଏ। କିନ୍ତୁ ମନ୍ଦିରଟି ଆକାରରେ ଛୋଟ ଏବଂ ସାଧାରଣ କୌଶଳୀରେ ବନାଯାଇଥିବାରୁ ମନ୍ଦିରଟି ଏତେ ମାତ୍ରାରେ ପ୍ରସିଦ୍ଧ ହୋଇନାହିଁ। ଏହି ମନ୍ଦିର ଏବଂ 9 ଫୁଟର ଶିବଲିଙ୍ଗକୁ ନେଇ ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି ଯେ ପ୍ରତିବର୍ଷ ଏହି ଶିବଲିଙ୍ଗ 1 ଇଞ୍ଚ ବଢ଼ିଥାଏ। କିନ୍ତୁ ଏହାକୁ ନେଇ କୌଣସି ପ୍ରାମାଣିକ ତଥ୍ୟ ନାହିଁ। ଭାସ୍କରେଶ୍ୱର ମନ୍ଦିରଟି କଳିଙ୍ଗ ଆର୍କିଟେକ୍ଟ କୌଶଳୀରେ ବନାଯାଇଛି, କିନ୍ତୁ ଏହି ମନ୍ଦିରରେ ଜଗମୋହନ ବା ପ୍ରେୟାର ହଲ୍ ଆଦୌ ନାହିଁ। ମନ୍ଦିରଟି 4 ମିଟର ଉଚ୍ଚତାର ଗୋଟିଏ ପିଣ୍ଡି ଉପରେ ମୁଖ୍ୟ ମନ୍ଦିରଟି ଅବସ୍ଥିତ ଅଛି। ଏଭଳି ମନ୍ଦିର ଭୁବନେଶ୍ୱରରେ ବହୁତ କମ୍ ଦେଖିବାକୁ ମିଳିଥାଏ। କୁହାଯାଏ କି ତଳେ ଥିବା ଏହି ଦ୍ୱାରରେ ଆଗରୁ ଶିବଲିଙ୍ଗକୁ ପୂଜା ଅର୍ଚ୍ଚନା କରାଯାଉଥିଲା। ହେଲେ ଧୀରେ ଧୀରେ ଶିବଲିଙ୍ଗ ବହୁତ ବଡ଼ ହେବାରୁ ଏଠି ଆଉ ପୂଜା କରିବା ସମ୍ଭବ ହେଲା ନାହିଁ, ଯାହାଫଳରେ ଉପର ମହଲାକୁ ଯାଇ ପୂଜା ଅର୍ଚ୍ଚନା ଏବେ କରାଯାଉଛି। ଭାସ୍କରେଶ୍ୱର ମନ୍ଦିରରେ ପ୍ରତିବର୍ଷ ମାଘ ସପ୍ତମୀକୁ ଏକ ପୂଜାର ଆୟୋଜନ କରାଯାଇଥାଏ। ମାଘ ସପ୍ତମୀକୁ ଏଠାକାର ବଡ଼ ପର୍ବ ମଧ୍ୟ ମାନାଯାଏ ଏବଂ ଖୁବ୍ ଧୁମଧାମରେ ମଧ୍ୟ ପାଳନ କରାଯାଇଥାଏ। ଭାସ୍କରେଶ୍ୱର ମନ୍ଦିରଟି ମନ୍ଦିର ମାଳିନୀ ଭୁବନେଶ୍ୱରରେ ଥିବା ଏକ ବହୁ ପୁରାତନ ଏବଂ ସୁନ୍ଦର ଶିବ ମନ୍ଦିର। ଏଠାକୁ ପ୍ରତିଦିନ ବହୁତ ଶ୍ରଦ୍ଧାଳୁମାନେ ଭଗବାନଙ୍କ ଦର୍ଶନ ଏବଂ ପୂଜା ଅର୍ଚ୍ଚନା ଉଦ୍ଦେଶ୍ୟରେ ଆସିଥାନ୍ତି। ଏବେ ଚାଲନ୍ତୁ ଆମେ ଉପରକୁ ଯିବା, ସେଇ 9 ଫୁଟର ବିଶାଳ ଶିବଲିଙ୍ଗକୁ ଦର୍ଶନ କରିବା ଏବଂ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା, ଆଉ ମନ୍ଦିର ଚତୁଃପାର୍ଶ୍ୱରେ ଥିବା କାରିଗରୀ ବା କଳା କୌଶଳକୁ ମଧ୍ୟ ଦେଖିବା। ଏଇଠି ଦେଖନ୍ତୁ, ଉପର ମହଲାକୁ ଯିବା ପାଇଁ ବା ଶିବ ଭଗବାନଙ୍କର ଦର୍ଶନ କରିବା ପାଇଁ ଏଠି ଗୋଟେ ସିଡ଼ି ବନାଯାଇଛି, ଯାହାଫଳରେ ଶ୍ରଦ୍ଧାଳୁମାନେ ଅତି ସହଜରେ ଭଗବାନଙ୍କ ପାଖକୁ ଯାଇପାରିବେ ଏବଂ ଭଗବାନଙ୍କ ଦର୍ଶନ ଏବଂ ପୂଜା ଅର୍ଚ୍ଚନା କରିପାରିବେ। ଏବେ ଚାଲନ୍ତୁ ଆମେ ମଧ୍ୟ ଉପରକୁ ଯିବା ଆଉ ଭଗବାନଙ୍କର ଦର୍ଶନ କରିବା, ଆଉ ଦର୍ଶନ କରିବା ସେଇ ବିଶାଳ 9 ଫୁଟର ଶିବଲିଙ୍ଗ ମଧ୍ୟ। ଯେଉଁ ଉଚ୍ଚା ପିଣ୍ଡି ଉପରେ ଏବେ ମୁଖ୍ୟ ମନ୍ଦିର ଅବସ୍ଥିତ ଅଛି, ସେହି ପିଣ୍ଡିର ଚାରି ଦିଗକୁ ଚାରୋଟି ଦ୍ୱାର ରହିଛି, କିନ୍ତୁ ସମସ୍ତ ଦ୍ୱାର ଏବେ ବନ୍ଦ ଅଛି, କାରଣ ଯେହେତୁ ଶିବ ଭଗବାନ ଏବେ ଉପର ମହଲାରେ ପୂଜା ପାଉଛନ୍ତି, ତେଣୁ ଏସବୁ ଦ୍ୱାରକୁ ବନ୍ଦ କରାଯାଇଛି ଏବେ। ଏବେ ଚାଲନ୍ତୁ ମନ୍ଦିରର ଚତୁଃପାର୍ଶ୍ୱର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିନେବା, ତାପରେ ଯିବା ମହାପ୍ରଭୁ ଶିବଙ୍କୁ ଦର୍ଶନ କରିବା ପାଇଁ, ଆଉ ଦର୍ଶନ କରିବା ମଧ୍ୟ ସେଇ ବିଶାଳ ଶିବଲିଙ୍ଗକୁ। ମନ୍ଦିରର ଚତୁଃପାର୍ଶ୍ୱରେ ଅତି ମନୋମୁଗ୍ଧକର ଏବଂ ଶାନ୍ତ ପରିବେଶ ଅଛି। ଏବେ ଚାଲନ୍ତୁ ଭୋଲେ ବାବାଙ୍କର ଦର୍ଶନ କରିବା।
ଓଁ ନମଃ ଶିବାୟ। ଏଇଠି ଦେଖିପାରୁଥିବେ ଆପଣମାନେ କେତେ ବଡ଼ ଶିବଲିଙ୍ଗ। ଏ ଶିବଲିଙ୍ଗ ଉପରକୁ ଏତିକି ଦେଖାହେଉଛି, ତା ମାନେ ନୁହେଁ ଯେ ଇଏ ଏତିକି ବଡ଼ ହିଁ ଶିବଲିଙ୍ଗ। ଏ ଶିବଲିଙ୍ଗ ଆମେ ତଳୁ ଯେଉଁଠୁ ଆସିଲେ ଏବେ, ସେଇ ପିଣ୍ଡି ତଳ ମୂଳଦୁଆରୁ ହିଁ ଆରମ୍ଭ ହେଇଛି ଏ ଶିବଲିଙ୍ଗ। ଏ ପର୍ଯ୍ୟନ୍ତ, ମାନେ ଉପର ମହଲା ପର୍ଯ୍ୟନ୍ତ ଏ ଶିବଲିଙ୍ଗ ଲମ୍ବିଛି। ଆପଣମାନେ ଦେଖିଥିବେ, ତଳ ପିଣ୍ଡିରେ ଛୋଟ ଦ୍ୱାର ଗୋଟେ ଥିଲା ସାମ୍ନା ପଟେ। ସେଇ ସାମ୍ନା ପଟ ଦ୍ୱାର ବାଟେ ଦେଇ ଦେଖିଲେ ଏଇ ବିଶାଳ ଶିବଲିଙ୍ଗର ମୂଳଦୁଆ ଦେଖିପାରିବେ, କେଉଁଠୁ ଆରମ୍ଭ ହେଇଛି ଏ ଶିବଲିଙ୍ଗ। ଏହି ମନ୍ଦିରଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଓଁ ନମଃ ଶିବାୟ।